ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଯିବା ବାଲେଶ୍ୱର ବ୍ଲଗରେ। ଆପଣମାନେ ଦେଖିପାରିବେ କସାଫଳ ମୁହାଣର ଦୃଶ୍ୟ, ଏଠାକାର ଜୁଆରର ଦୃଶ୍ୟ ଏବଂ କେମିତି ରହିଛି ଏବଂ ଯେଉଁ ବୋଟ୍, ଡଙ୍ଗା, ଭୁଟୁଭୁଟି, ଟ୍ରଲର, ଲଞ୍ଚ ସବୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ୟାର କେମିତି କ'ଣ ମାଛ ରହିଛି କସାଫଳ ମୁହାଣ। ଦେଖନ୍ତୁ କେତେ ବଡ଼ ଲାଇନର କ୍ରୁଇଜ୍ ଲେଖା ହେଇଛି, କେତେ ବଡ଼ ଭୁଟୁଭୁଟିଟିଏ। ଭାଇମାନେ ତାଙ୍କର ଆସୁଛନ୍ତି ଡ୍ୟୁଟି ସାରି। ଦେଖନ୍ତୁ ଗୋଟେ ଦୁଇଟା ବଡ଼ ବଡ଼ ଲାଗିଛି, ଏପଟେ ଦୁଇଟା ବଡ଼ ବଡ଼। ଦେଖନ୍ତୁ ପାଣି କେମିତି ଢେଉ ମାରୁଛି। ଭାଇମାନେ ତାଙ୍କର ଡ୍ୟୁଟି ସାରି ଫେରିଲେ, ତେଣୁ ବର୍ତ୍ତମାନ ମଧୁର ପାଣିରେ ତାଙ୍କର ମାନେ ବୋଟ୍ଟାକୁ ଧୋଇ ଧୁଆ ଦେଉଛନ୍ତି।
ଜୋର ବନ୍ଦ କରିଦେବ।
ଯେହେତୁ କାଦୁଅ ହୋଇଛନ୍ତି, ଆମିଷ ହୋଇଛନ୍ତି, ଜାଲକୁ ମଧ୍ୟ ଧୋଉଛନ୍ତି ଭଲ ଭାବରେ ପରିଷ୍କାର କରି। ଭାଇ ଡାକୁଛନ୍ତି ପାନ ଖାଇବା ପାଇଁ। ଭାଇ କି ପାନ? ଭାଇ କେତେ ବାଟ ପର୍ଯ୍ୟନ୍ତ, କେତେ କିଲୋମିଟର ଏଠୁ ଯାଇଥିଲେ ଫିସିଂ କରିବା ପାଇଁ?
ଏ 200-300 କିଲୋମିଟର।
200-300 କିଲୋମିଟର। ମାଛ କେତେ ଆଣିଥିଲେ?
ମାଛ 4-5 କିଲୋ।
4-5 କୁଇଣ୍ଟାଲ। ଏଗୁଡ଼ା ଭୁଟୁଭୁଟି ନାଇଁ?
ଆମେ ଧାମରା ଯାଇଥିଲୁ।
ଧାମରା, ଭଦ୍ରକ ଧାମରା। ଏଠି ଦେଖନ୍ତୁ ସବୁ ଯେତେ ସବୁ ଭୁଟୁଭୁଟି, ଟ୍ରଲର, ଲଞ୍ଚ ସବୁ କୂଳକୁ ଲାଗିଛି, କାହିଁକିନା ସବୁ ଯାଆନ୍ତି 4 ଦିନ, 5 ଦିନ, 10 ଦିନ, 15 ଦିନ ଲଞ୍ଚ, ଭୁଟୁଭୁଟି ବଡ଼ ବଡ଼ ଲଞ୍ଚ ଯେଉଁମାନେ ଟ୍ରଲର, ସେମାନେ 15 ଦିନ, 20 ଦିନ ସମୁଦ୍ର ଭିତରେ ରହିଥାନ୍ତି ଏବଂ ଫିସିଂ କରିକି ମାଛ ଧରିକି ଆସନ୍ତି। କିନ୍ତୁ ଭୁଟୁଭୁଟି 2-3 ଦିନ ରହିକି ଆସନ୍ତି। ଦେଖନ୍ତୁ ଏଇ ଯେତିକ ସବୁ ବଡ଼ ବଡ଼ ଭୁଟୁଭୁଟି, ଡିଙ୍ଗି ନୌକା ଦେଖୁଛନ୍ତି ଏପଟେ ଲାଗିଛି ସବୁ। ମାଛ ଧରି ସାରିଲା ପରେ କୂଳକୁ ଆସିଛି, ମାଛ ବିକ୍ରି ସରିଲା ପରେ ପୁଣି ସେମାନେ ରିଟର୍ଣ୍ଣ କରିବେ। ତାପରେ ପୁଣି ଏମାନେ ଯେଉଁ ଯାଉଛନ୍ତି ଦେଖନ୍ତୁ, ଏଇ ଯେଉଁ ଦେଖିପାରୁଥିବେ ଆଗକୁ ଦେଖାଯାଉଛି, ସେଇ ବାଟ ଦେଇ ସେମାନେ ପୁଣି ଯାଉଛନ୍ତି ମାଛ ଧରିବା ପାଇଁ ଭିତରକୁ। କୂଳକୁ ଆସିଥିଲେ ସେମାନେ ପୁଣି ତାଙ୍କର ଖାଦ୍ୟ ପାନୀୟ ସବୁ ବ୍ୟବସ୍ଥା କରି ପୁଣି ଯାଉଛନ୍ତି ସମୁଦ୍ର ମଧ୍ୟକୁ ମାଛ ଧରିବାକୁ। ଦେଖନ୍ତୁ ଆଗକୁ ଯାଉଛି, ଦେଖାଯାଉଛି ସେପଟେ ସବୁ ଗୋଟେ ଦୁଇଟା ଭୁଟୁଭୁଟି ଯାଉଛନ୍ତି। ମାଛ ଅକ୍ସନ୍ ହେଉଛି, ମାଛ ସବୁ ଖଡ଼ଗପୁର, କୋଲକାତା ଯାଉଛି ସବୁ। ଏପଟେ ସବୁ ବେପାରୀମାନେ ତାଙ୍କର ମାଛ ନେଇ ପ୍ୟାକିଂ କରିସାରିଲେଣି, ସେମାନେ ଖୁଚୁରା ନେଇ ବିକ୍ରି କରନ୍ତି ହାଟରେ, ବଜାରରେ। ଆଉ ସବୁ ଯେତେ ମାଛ ଗାଡ଼ିରେ ସବୁ ଯାଉଛି କୋଲକାତା। ଏଠି ଦେଖିପାରୁଥିବେ କେତେ ମାନେ ବଡ଼ ମାଛ, ତୁଡ଼ି ମାଛ ଭଳିଆ ଯେମିତି ଏପଟେ ରହିଛି ମଧ୍ୟ। ଦେଖନ୍ତୁ ଏଟା ଯେମିତି ଭୂମି ତୁଡ଼ି ଭଳିଆ ମାଛ ରହିଛି, ସମୁଦ୍ର ଲୁଣି ମାଛ, ଏଟାକୁ ଗୁଜି କଡ଼ମା ମାଛ ଭଳିଆ, ଏଟା କ'ଣ ଆମେ ଜାଣିନୁ, ମାନେ ଲମ୍ବା ଲମ୍ବା ଆମ ତୁଡ଼ି ଭୂମି ତୁଡ଼ି ଭଳିଆ ହେଇଛି। ଏଠି ଦେଖନ୍ତୁ ପ୍ରବଳ ମାତ୍ରାରେ ଇଲିସି। ଏଠି ଦେଖନ୍ତୁ ଖାଲି ଇଲିସି, ପୁରା ମେଞ୍ଚା ମେଞ୍ଚା ଇଲିସି, ଖାଲି ଇଲିସି ମାଛ, ପ୍ରବଳ ମାତ୍ରାରେ ଇଲିସି, କୁଇଣ୍ଟାଲ କୁଇଣ୍ଟାଲ ଇଲିସି ଢଳା ହେଇଛି। ମାଛ ଚାଲିଛି, ନିଲାମ ଡାକା ଚାଲିଛି, ଯେଉଁଟାକି ତାଙ୍କର ମାଛ ଅକ୍ସନ୍ କରନ୍ତି। ଦେଖନ୍ତୁ ବିଭିନ୍ନ କାଟାଗୋରୀର ଭେରାଇଟି ପ୍ରକାରର ଛୋଟରୁ ବଡ଼ ପର୍ଯ୍ୟନ୍ତ ଇଲିସି ରହିଛି, ଯାହାକି ସବୁ ଛୋଟ ଗୁଡ଼ାକ 700 800 କେଜିରୁ ଆରମ୍ଭ କରିକି 5000, 8000, 10,000 ମାନେ ରହିଛି। ବଡ଼ ବଡ଼ ଯେମିତି ମାଛକୁ ସେମିତି ଦାମ ରହିଛି। ଦେଖନ୍ତୁ ଏଥିରେ ଆମର ଯେଉଁ ତାଙ୍କର ରହିଛି ମାଛ ପେଟି, ସେଥିରେ ପ୍ୟାକେଟ୍ କରିକି ଆଇସ୍ ଦେଇକି ତାଙ୍କର ନେଇକି ଯାଉଛନ୍ତି। ତାକୁ ଦୂର ଜାଗାକୁ 8 ଦିନ 10 ଦିନ ରହୁଛି, ଯେଉଁଗୁଡ଼ାକ ଦୂରକୁ ସପ୍ଲାଏ କରୁଛନ୍ତି। ଦେଖନ୍ତୁ ଏପଟେ ଦେଖନ୍ତୁ ବଡ଼, ଆଉ ଟିକେ ବଡ଼ ଧରଣର ଇଲିସି ରହିଛି। ଏଇ ଦେଖନ୍ତୁ ମାନେ 3-4 ପ୍ରକାର, ଛୋଟ, ବଡ଼, ମଧ୍ୟମ, ତାଠୁ ବଡ଼ ଚୁନା ମାଛ ବି ରହିଛି, ପାଣିଆଖିଆ ରହିଛି। ସେପଟେ ଦେଖନ୍ତୁ କେତେ ପ୍ରକାରର କାଣ୍ଡି କାଣ୍ଡି ଗଦା ଗଦା ହୋଇଛି ମାଛ, ଖାଲି ଲୁଣି ମାଛ। ଏଇଠି ଚାଲନ୍ତୁ ଦେଖିବା କେମିତି ବରଫକୁ ମାନେ ଯେଉଁ ବଡ଼ ବଡ଼ ବରଫ ପିସ୍ ଗୁଡ଼ାକ ରହିଛି, ସେ ମେସିନରେ ଭାଙ୍ଗିକି ଚୁନା କରିବେ। ଚୁନା କରିସାରିଲା ପରେ ସେ ମାଛକୁ ନେଇକି ଯେଉଁ ବେପାରୀମାନେ ଆସୁଛନ୍ତି ଏବଂ ବଡ଼ ବଡ଼ ସବୁ ଟ୍ରକରେ ଏବଂ ପିକଅପ୍ରେ ଲୋଡ଼ ହେଇ ସବୁ କାଲକାଟା ଯାଉଛି, ଖଡ଼ଗପୁର ଯାଉଛି ଏବଂ ସବୁ ବେପାରୀମାନେ ନେଉଛନ୍ତି। ସେ ବେପାରୀମାନେ ସେ ମାଛ ସହିତ ବରଫକୁ ପ୍ୟାକିଂ କରି ନିଅନ୍ତି, ଯାହାକି ଦିନେ 2 ଦିନ 4 ଦିନ ପର୍ଯ୍ୟନ୍ତ ମଧ୍ୟ ବରଫରେ ମାଛ ରହିଯିବ। ସେଇଥିପାଇଁ ଏଇ ଦେଖନ୍ତୁ, ଟ୍ରେ ଟ୍ରେ ବସିଛି। ବରଫ ଖଣ୍ଡକୁ ପକାଇଦେଲା ସେ ମେସିନ୍ରେ। ତାପରେ ବରଫ ବର୍ତ୍ତମାନ ସବୁ ମେସିନ୍ ଦ୍ୱାରା କେମିତି ଭାଙ୍ଗିକି ଦେଖନ୍ତୁ ଏପଟ ସେପଟ ପଡ଼ୁଛି।
360, 360, 360, 360, 360, 360, 360, 65, 65, 65, 65, 65, 65, 70, 70, 75, 75, 75, 75, 75, 75, 75, 80, 80, 80, 380, 380।
ଏଟା ମାଛଟା ନାଁ କ'ଣ ଭାଇନା? ଏଟା କୋଉ ମାଛ ଏଟା?
ଏଟା ଫିରକି ପମ୍ପଲେଟ।
ଫିରକି କମ୍ପ୍ଲିଟ୍। ଏ ମାଛ ସବୁ କୁଆଡ଼େ ଯିବ?
ଏ ମାଛ ଯିବ ବେଙ୍ଗଲ।
ବେଙ୍ଗଲ ନା ସବୁ କଲିକତା? ମ୍ୟାକ୍ସିମମ୍ ମାଛ ଏଠୁ ସବୁ ଯାଉଛି କଲିକତା, ନାଇଁ? ଦେଖନ୍ତୁ, ଏଇଠି ଟ୍ରେ ଟ୍ରେ ଦେଖନ୍ତୁ, କେତେ ବଡ଼ ମାନେ ଟ୍ରେ ଟ୍ରେରେ ରହିଛି। ଦେଖନ୍ତୁ, ବଡ଼ ବଡ଼ ଇଲିସି ମାଛ ରହିଛି, ଏପଟେ କଙ୍କଡ଼ା ରହିଛି, ଏପଟେ ଯେଉଁ ଆମର ମାନେ କଇଁଚ ଭଳିଆ ଗୋଟେ ପତଳା ମାଛ, ସେ ମାଛ ବି ରହିଛି। ଫିରିକି ମାଛ ରହିଛି। କଙ୍କଡ଼ା ଟ୍ରେ, ଫିରିକି ଟ୍ରେ, ଇଲିସି ଟ୍ରେ, ସବୁ ଭେରାଇଟି ପ୍ୟାଟର୍ନର ମାନେ ମାଛ ରହିଛି। ଯେମିତି ପଇସାକୁ ସେମିତି ଦାମରେ ମାଛ ଆପଣମାନେ ପାଇପାରିବେ ବହୁତ ସୁନ୍ଦର ଭାବରେ କସାପଳ ମୁହାଣରେ। ଦେଖନ୍ତୁ, ଏଠି ଦେଖନ୍ତୁ ଯେଉଁ ଇଲିସି, ପୁରା ଫ୍ରେଶ୍ ଇଲିସି। ଦେଖନ୍ତୁ, ଗୋଟେ ଟ୍ରେ 50, 55, 60 କେଜି ପର୍ଯ୍ୟନ୍ତ ଓଜନର ପୁରା ଫ୍ରେଶ୍ ବଡ଼ ବଡ଼ ଇଲିସି ଏଇଗୁଡ଼ା ଦେଖିପାରୁଛନ୍ତି। ପୁରା ମାନେ ଇଲିସି ଗୁଡ଼ା କ୍ୱାଲିଟି ଇଲିସି ହେଇଛି, ମାନେ ଦେଖିଲେ ମାନେ ଲୋଭାସକ୍ତ ମଣିଷ ହେଇଯିବ ଯେ ମୁଁ ଗୋଟେ ଦୁଇ ଖଣ୍ଡ ବା 2-3 କେଜି ଘରକୁ ନେବି। ଦେଖନ୍ତୁ, ବହୁତ ମାନେ ପୁରା ମାନେ ତାଜା ତାଜା ଇଲିସି।
500 টাকা, 500 টাকা, 505, 510, 510, 515, 520, 520। সুজিতা, মাছ কেটো না, খালি মাছ কেটো না, মাছ করে মাছ খালি কাটা মাছ।